ତାରିଖ ହେଲା କି 9 ତାରିଖ, ଆଉ ଆଜି ହେଉଛି ଗୁରୁବାର। ତ ଆମେ ଆଜି ଆମର କରଞ୍ଜିଆରେ କ୍ଲାସ୍ ହେଲାନି ବୋଲିକି, ଆମ କଲେଜ କ୍ଲାସ୍ ହେଲାନି ବୋଲିକି ଆମେ ଯାଇଥିଲେ ଆମର ଯେଉଁ ରାମତୀର୍ଥ ବୁଲିବା ପାଇଁ। ତ ସେଠି କଲେଜ ପିଲାଙ୍କୁ ଏଲାଉ କଲେନି। ତ ଆମେ ବର୍ତ୍ତମାନ ଘୁରି ଯାଉଛୁ ହେଲା କି, କାରଣ କ'ଣ ଗୋଟେ ହେଇଛି ଆମେ ଜାଣିନାହୁଁ। ତ ଏଣ୍ଟ୍ରି କଲେ ମନା କଲେ, କଲେଜ ପିଲା ଏଲାଉ ନାହିଁ କହିଲେ, ଆମେ ଆଉ ଚାଲ ଘରକୁ ପଳେଇବା। ଆଉ ତ ସେଇଟା ଭାବିକି ଆମେ ବର୍ତ୍ତମାନ ପଳଉଛୁ, ରିଟର୍ନ ହେଇଯାଉଛୁ। ତ ରିଟର୍ନ ହେଉଛି ଯେହେତୁ ଆମ ପାଖରେ ଗୋଟେ, ଆମ କରଞ୍ଜିଆ ପାଖରେ ଗୋଟେ ଶାଳ ଅଛି, ବାବନା ଶାଳ। ତ ଆମେ ସେଇଥିରେ ବଢ଼ିଆ ପାର୍କ ଟାଇପ୍ର ଅଛି, ସେଠି ମନ୍ଦିର ବି ଅଛି, ଆମେ ଟିକେ ପରିଦର୍ଶନ କରିବା ହେଲା କି। ଚାଲନ୍ତୁ ଆଜିକାର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ତା ଆଗରୁ ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, କାରଣ ଏହିପରି ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି। ଆଉ ଏପଟେ ଦେଖିବ ତ ଏମିତି ଆମେ ଯଶୀପୁରରୁ ଆମେ କରଞ୍ଜିଆକୁ ବର୍ତ୍ତମାନ ରିଟର୍ନ ହେଉଛୁ ହେଲା କି। ତ ଏପଟେ ଆମର ପଛରେ କଲେଜ ସାଙ୍ଗମାନେ ଅଛନ୍ତି, ଆଉ ଏପଟେ ଆମର ଶୁଭମ ମାନେ ରାଇଡ଼ିଂ କରୁଛନ୍ତି ହେଲା। ଆଉ ଏପଟେ ଆମର ସ୍ୱପ୍ନେଶ୍ୱର ବସିଛନ୍ତି, ବ୍ଲଗ୍ କରୁଛି ହେଲା। ତ ସେପଟେ ଦେଖ ଆମର ତନ୍ମୟ ଆଉ ଶରତ, ସେ ବର୍ତ୍ତମାନ ଆଗରେ ଯାଉଛନ୍ତି। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଠିକ୍ ଅଛି। ଭିଡ଼ିଓଟାକୁ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ଲାଇକ୍ କଲେ ଆମକୁ ଟିକେ ମୋଟିଭେଟ୍ ଲାଗିବ, ଠିକ୍ ଅଛି। ଆଉ ନିହାତି ଭାବରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ ଆଉ ଠିକ୍ ଅଛି। ବେଶୀ କିଛି କହିବିନି, ଚାଲନ୍ତୁ ଯିବା। ସ୍ୱପ୍ନେଶ୍ୱର।
ରାତିରେ ଯାଇଥିଲୁ ଏତେ ଦୂରିଆ, ଏଇଠିକି ଆସିକି।
ହଁ, ସେପଟେ ଟିକେ ଦେଖିଦିଅ, ଆସ।
ଗିମ୍ବଲଟା ହେଲେ ସିନା ବଢିଆ।
ଆମେ ଯାଉଛୁ ବର୍ତ୍ତମାନ ଭିତରକୁ, ଏପଟେ ଏଣ୍ଟ୍ରି କରିବୁ ହେଲା। ସେପଟେ ମାନେ ଅଛି, ମାନେ ପାର୍କ ଅଛି। ଆଉ ଆସନ୍ତୁ। ଏଠି ଆପଣ କୋଉ ସାଇଡ୍ ଯିବେ, ଏପଟେ ଯିବେ ନା ଏପଟେ ଯିବେ? ମୁଁ ଏଟାରେ ବୁଲିବି। ଆସନ୍ତୁ, ଟିକେ ଶୀଘ୍ର ଶୀଘ୍ର ଆସନ୍ତୁ, ଦୌଡ଼ିକି ଆସନ୍ତୁ। ଦେଖିବେ ବର୍ତ୍ତମାନ ଏପଟେ ପାର୍କଟା ଅଛି ହେଲା, ଦେଖନ୍ତୁ ସେପଟେ। ଆଉ ଏପଟେ ଆମର ମାନେ ମନ୍ଦିର ଅଛି ହେଲା, ସେଇଠି ଗୋଟେ ମନ୍ଦିର ଅଛି, ସେଇଠି ଗୋଟେ ମନ୍ଦିର ଅଛି ହେଲା। ଆଉ ଆସ, ଚାଲନ୍ତୁ ଆସନ୍ତୁ। ଆମେ ପୂର୍ବ ଥର ଆସିଥିଲେ ହେଲା, କେତେ ତାରିଖ ଗୋଟେ ଆସିଥିଲେ, ଆଉ କିନ୍ତୁ ଆମେ ବ୍ଲଗ୍ଟା କରିଥିଲେ, ମୁଁ ଡିଲିଟ୍ ମାରି ଦେଇଥିଲି, ବ୍ଲଗ୍ଟା କରିନଥିଲି। ଆଉ ଏପଟେ ଦେଖିବେ ତ ପାର୍କଟା ବଢ଼ିଆ ହେଇଛି ହେଲା। ଆଉ ସେପଟେ ଏଠି ମାନେ ବଡି ବିଲ୍ଡର, ଦିଟା ବଡି ବିଲ୍ଡର ଅଛନ୍ତି।
ଦେଖ ଜିମ୍ ହଁ,
ଆଉ ଏପଟେ ତ ଫାଇନାଲି ଦେଖିପାରୁଥିବେ ଏଇଟା ହେଉଛି ପାର୍କଟା ହେଲା। ଆପଣ ଜାଣିଥିବେ ଆପଣଙ୍କ ଏରିଆ, ମାନେ ଆପଣ ଜାଣିନଥିବେ କି ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଆମକୁ ଟିକେ କହିଦେବେ ହେଲା। ଆଉ ଦେଖନ୍ତୁ ଆମର ଏପଟେ ଆମର ଯେଉଁ ମାନେ ରାସ୍ତା ଅଛି ହେଲା, ଏପଟେ ଦେଖିପାରୁଥିବେ ପାର୍କଟା ବଢ଼ିଆ ହେଇଛି ହେଲା। ଆଉ ସେପଟେ ଗୋଟେ ଡାଇନୋସର ଅଛି, ମାନେ ସ୍ୱତନ୍ତ୍ର ନାହିଁ, ମାନେ ଦଳିଟା ସେଇଟା। ଆଉ ଚାଲନ୍ତୁ ବ୍ଲଗ୍ର କିଛି କ୍ଲିପ୍କୁ ମୁଁ ଲଗେଇଦେବି, ଆପଣ ଦେଖିନେବେ, ଠିକ୍ ଅଛି। ତ ଆମର ପୁରା ମାନେ ସିରିୟସ୍ ପର୍ସନ୍ ସେମାନେ ହେଲା। ଗାଇଜ, ଆଉ ଗୋଟେ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ମୁଁ ଏଇଠି ହିଁ ଥିଲି ହେଲା, ଏଇଠି ହିଁ ଥିଲି, ଭିଡ଼ିଓଟା ଦେଖୁଥିଲି। ଆଉ ଗୋଟେ କଥା କି ଡାଇନୋସର ମାନେ ଦଳିଟା ଆପଣଙ୍କୁ ଦେଖେଇଦେବି, ଆଉ ଗୋଟେ ସାପର ଦଳିଟା ଦେଖେଇଦେବି ଆପଣଙ୍କୁ ହେଲା। ମାନେ ବହୁତ ବଢ଼ିଆ ହେଇଛି, ମୋତେ ପାର୍କଟା ବହୁତ ସୁନ୍ଦର ଲାଗେ ହେଲା। ଆଉ ଗଛପତ୍ର ବି ବଢ଼ିଆ ଅଛି, ଯେହେତୁ ମୟୁରଭଞ୍ଜରେ ଗଛପତ୍ର ମାନେ ହେବାଟା ସୁନିଶ୍ଚିତ। ତ ପ୍ରକୃତିର ରୂପ ଆପଣ ଏଠି ଦେଖିପାରିବେ, ଦେଖିପାରୁଥିବେ ଦୋଳିଟା କେଭଳିଆ ହେଇଛି, ଏଇଟା ବି କୋଉ ଭଳିଆ ହେଇଛି ପୁରା, ମାନେ ମୋତେ ବହୁତ ଖୁସି ଲାଗୁଛି ଏ ପାର୍କଟା ହେଲା, ଦେଖିପାରୁଥିବେ। ଆଉ କ'ଣ କହିବି, ତ ଭିଡ଼ିଓଟାକୁ ନିହାତି ଗୋଟେ ଲାଇକ୍ କରନ୍ତୁ, ଲାଇକ୍ କଲେ ନ ଲାଇକ୍ କଲେ ଭଲ ଲାଗିବନି, ଲାଇକ୍ କରନ୍ତୁ ଆଉ ସେୟାର ବି କରିଦେବେ ହେଲା। ସେପଟେ ମନ୍ଦିରଟା ଅଛି, ମୁଁ କିନ୍ତୁ ପାର୍କ ଏପଟେ ଟିକେ ଦେଖିବା ପାଇଁ ଏପଟକୁ ପଳେଇ ଆସିଥିଲି। ଆଉ ଦେଖିପାରୁଥିବେ ହେଲା, ଏପଟେ ରାସ୍ତାଟା ଏପଟେ ଆମର ଯଶୀପୁର ଯିବ, ଏପଟେ ଆମର କରଞ୍ଜିଆ ଯିବ ହେଲା। ତ ମୋତେ ତ ଦେଖିପାରୁଥିବେ କେମିତି ଆଉ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଗୋଟେ କଥା ଦୁଃଖ ଲାଗିଲା କି ଆମେ ଏତିକି ଦୂରରୁ କରଞ୍ଜିଆରୁ ଆମେ ଯଶୀପୁରକୁ ଯାଇଥିଲେ ଆମେ ରାମତୀର୍ଥ ପାର୍କ ଦେଖିବା ପାଇଁ ହେଲା, କ୍ରୋକୋଡାଇଲ୍ ପାର୍କ ଦେଖିବା ପାଇଁ। ତ ସେଠି ଆମକୁ କଲେଜ ପିଲାକୁ ଏଲାଉ କଲେନି, କାରଣ କିଛି ଗୋଟେ ରିଜନ୍ ଥିବ, ମେ ବି କିଛି କେସ୍ ଫେସ୍ ହେଇଥାଇପାରେ। ତ ଚାଲନ୍ତୁ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା, ଠିକ୍ ଅଛି ନା? ଏଣ୍ଡ କରିବା, ବେଶୀ ଲମ୍ବା ବି ଭିଡ଼ିଓଟା କରିବା ନାହିଁ, କାରଣ ଲମ୍ବା ହେଲେ ଟିକେ ଆପଣ ବୋରିଂ ହେଇଯିବେ। ତ ଛୋଟିଆ ବ୍ଲଗ୍ଟା ଥିଲା। ତ ମୁଁ କହୁଛି କି ଆପଣ ଏ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଆଉ ମୁଁ ଆଉ ଥରେ କହୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର, ଏଇ ତିନିଟା ଜିନିଷ ଆପଣ ନିହାତି ଭାବରେ କରିବେ, ଠିକ୍ ଅଛି। ତ ବେଶୀ କିଛି କହିବିନି, ଚାଲନ୍ତୁ ଆଜିକାର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଠିକ୍ ଅଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ।